ଆଉ ପ୍ରଳୁ ହରିକା ସମସ୍ତେ ମୋଠୁ ବାକି ନେଇଛନ୍ତି, ଦିଦି 10 ଟଙ୍କା ଦିଅ, 20 ଟଙ୍କା ଦିଅ, 50 ଟଙ୍କା ଦିଅ, 5 ଟଙ୍କା ଦିଅ।
ଘର କଥା କ'ଣ ଏଠି? 20,000 ଖଣ୍ଡେ ମୁଁ ତାକୁ ମୁଁ ସେଭିଂ ରଖିଥିଲି, ଇମର୍ଜେନ୍ସି ଟାଇମ୍ରେ ହେବ। ମୁଁ ତାକୁ ଦେଖିଲି, ଲୁଚେଇକି ରଖିଛି, ଦେଖ 20,000 ଭଳିଆ। ଇଏ ଗୋଟେ ଏଡ଼ିକି ବାକ୍ସରୁ କାଲା ବେଳକୁ 50,000। ମୁଁ କହିଲି, ଇଏ କୋଉଠି? ନା, ତମ ପର୍ସରୁ ମାରିକି ରଖିଛି।
ଆଜି ଏବେ ଭିତରେ ଘରକୁ କେବେ ଯିବାର ନାହିଁ?
ହଁ, ଯିବାର ଅଛି।
ମୁଁ କହିଲି, ନାଇଁ, ଗଲେ ମୁଁ 3 ଦିନ ଖଣ୍ଡେ ଭାଇଙ୍କ ସ୍ତ୍ରୀ ହୁଅନ୍ତି ନା।
ଆଶିଷ, ସେ କଣ ହେଲା, କଣ ହେଲା, କଣ ହେଲା? ଆଙ୍କୁ ଯେତେ ପ୍ୟାର ସେ କହିବ ସେ ଜମା ଶୁଣିବେନି। ଯେତେବେଳେ ରାଗିକି କହିବ ସେ ସେତେବେଳକୁ କହିବେ, ହଁ, କଣ ହେଲା, କାହିଁ ଚିଲଉଛ? ସେଇ କଥା କଣ ଭଲରେ କହିଲେ ହବନି? ଯୁଆଡ଼େ ଦେଖ।
ଭାସ୍କର ଲାଗିଛି ପରା, କାହିଁ ସେମିତି ହଉଛୁ? ତିଳକୁ ତାଳ କରିଦେବେ। ବାହାବେଦୀରେ ଗୁଲୁଆ ଗଲା ଗୋଟେ, ଆଉ ଗୋଟେ ଚ୍ୟାନେଲ ପକ, ସିନ୍ଦୁର ପିନ୍ଧେଇଲେ ଗୁଲୁଆ, ହାତକୁ ଦି ହାତ ହେଇଗଲେ ଗୁଲୁଆ, ଏବେ ବାପାର ଛାଡ଼ି ଶ୍ୱଶୁରର ହେଇଗଲେ ଗୁଲୁଆ। ଏମିତି କମେଣ୍ଟ ଆସୁଛି। ଲୋକ କୁହନ୍ତି, କାହିଁ ଏ ବାହାଘର ଦେଖୁଛ, ଚଉଠି ଦେଖେଇ ଦଉନ। ଲୋକ ଏମିତି କହୁଛନ୍ତି।
ହଁ, ମୋର ଅନେକ ଅନେକ ବାକି ଅଛି। କହିବେ ହେଇ ଦିଅ, ଦେଇ ଦଉଛି କହି ଦେଇନାହାନ୍ତି। ସେ ସେଇଥିରୁ ମେ ବି ଇନ୍ସପାୟାର ହେଇକି ଏଇଟା କଲେ କି କ'ଣ, ସେଇଟା ମୁଁ ଜାଣିପାରୁନି। କିନ୍ତୁ ଭାଇ ଯେତିକି ବାକି ନେଇଛନ୍ତି ହିସାବ କଲେ କୋଟି କୋଟି ଟଙ୍କା ହେବ। ଛାଡ଼, କ'ଣ କରିବା, ସ୍ୱାମୀ ତ ନେଇଛନ୍ତି, ଦିଅନ୍ତିନି, ଆଉ କ'ଣ କରିବା। ମୁଁ ମାଗେ, କହିବେ ଭୁଲିଯା। ମୁଁ ଆଉ କ'ଣ କହିପାରିବି? ଅନେକ ଅନେକ, ହିସାବ ନାହିଁ। 10 ଟଙ୍କା, 20 ଟଙ୍କା, 5 ଟଙ୍କା, 8 ଆଣା, 4 ଆଣା, ବହୁତ ବାକି ନେଇଛନ୍ତି। ଯେ ଦିଅ, ଦେଇଦେବି। 10 ଟଙ୍କା, 100 ଟଙ୍କା, 1000 ଟଙ୍କା, 50,000, ଲକ୍ଷେ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି, ଦେଇନାହାନ୍ତି। ଆଉ ପ୍ରଳୁ ହରିକା ସମସ୍ତେ ମୋଠୁ ବାକି ନେଇଛନ୍ତି, ଦିଦି 10 ଟଙ୍କା ଦିଅ, 20 ଟଙ୍କା ଦିଅ, 50 ଟଙ୍କା ଦିଅ, 5 ଟଙ୍କା ଦିଅ।
ଏ ଘର କଥା କ'ଣ ଏଠି? ଏଇ ଏତେ ତାଳି ମାରନି। ଯାହା ଖୁସି ଲାଗୁଛି, ବର୍ଷାର ସହଯୋଗ ସବୁବେଳେ ରହିଛି। ମୁଁ ଭିତରୁ ବହୁତ ଧନ୍ୟବାଦ ଇଚ୍ଛା ଥିଲେ ମଧ୍ୟ ଦେଇପାରୁନାହିଁ, କାରଣ ଯେତେ ଧନ୍ୟବାଦ ତା ଉପରେ ଖୁନ୍ଦି ଦେଲେ ବି କମ୍ ହେବ।
ପଇସା ସୁଝି ପାରୁନ।
ନାଇଁ, ତାର ପ୍ରାୟ ସବୁବେଳେ ମୋତେ ସେ ସାହାଯ୍ୟ କରେ। ତାର ମୋ ପର୍ସରୁ ସେ 500 ଟଙ୍କିଆ ଲୁଚେଇକି ରଖିଦେଇଥିବ, ମୁଁ ଖୋଜିଲା ବେଳକୁ ପର୍ସ ନଥିବ। ଗୋଟେ ଥର ଏକାଳ ଦରକାର ହେଲା ବେଳକୁ ମୁଁ ଯେତେବେଳେ ଗାଡ଼ି କିଣିଲି, ମୁଁ କହିଲି ପଇସା କ'ଣ ହେଲା, ପଇସା କ'ଣ ହେଲା? ମୋତେ ମାନେ ପାଖାପାଖି ଲକ୍ଷେ ଟଙ୍କା ସର୍ଟେଜ୍ ହେଉଥିଲା। ଘରକୁ ଆଇଲା ବେଳକୁ ଏତେ 500 ଟଙ୍କିଆ। ମୁଁ କହିଲି କ'ଣ? ଏବେ ଦିନେ କ'ଣ ହେଇଛି, ମୁଁ କିଛି ଷ୍ଟେଜ୍ କରିକି ଗୋଟେ ପଇସା 500 ଟଙ୍କିଆ, ମାନେ ଏଇ ଯେଉଁ 20,000 ଖଣ୍ଡେ ମୁଁ ତାକୁ ମୁଁ ସେଭିଂ ରଖିଥିଲି, ଇମର୍ଜେନ୍ସି ଟାଇମ୍ରେ ହେବ। ମୁଁ ତାକୁ ଦେଖିଲି, ଲୁଚେଇକି ରଖିଛି, ଦେଖ 20,000 ଭଳିଆ। ଇଏ ଗୋଟେ ଏଡ଼ିକି ବାକ୍ସରୁ କାଲା ବେଳକୁ 50,000। ମୁଁ କହିଲି, ଇଏ କୋଉଠି? ନା, ତମ ପର୍ସରୁ ମାରିକି ରଖିଛି। ତେଣୁ ସବୁ ସମୟରେ ଅସୁବିଧାରେ ସିଏ ମୋ ସାଙ୍ଗରେ ଛିଡ଼ା ହେଇଛି, କିନ୍ତୁ ଏବେ ଛିଡ଼ା ହେଇପାରୁନି, କାରଣ ତା ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେଉଛି।
ନାଇଁ, ସବୁ ମୁଁ ଏତିକି ଜାଣିଛି, ମୋତେ ଯେତିକି ୟାଙ୍କ ଭଉଣୀମାନେ ବି କହିଛନ୍ତି, ସ୍ୱାମୀ ପକେଟରୁ ଯେଉଁ ପଇସାଟା ପାଇଲୁ ସେଇଟା ସ୍ତ୍ରୀର।
ଏ ଭଗବାନ।
ସେଇଟା ଭୁଲି, ମାନେ ସିଏ ଭୁଲିଯିବା ଦରକାର ଯେ ଏଇଟା ମୋ ପକେଟରୁ ମିଳିଛି। କାହିଁକି ନା ୱାସିଂ ମେସିନ୍ ଯେତେବେଳେ ମୁଁ ଡ୍ରେସ୍ ସଫା କରେ, ସାର୍ଟ ପ୍ୟାଣ୍ଟ ସଫା କରେ, ମୁଁ ସବୁବେଳେ ପକେଟ୍ ଚେକ୍ କରେ ଯେ ସେଥିରେ ପଇସାଟା ଅଛି କି ନାହିଁ। 500, 1000, 1500, ଜଣ ତ ଦିନେ 8000 ଟଙ୍କା ଭୁଲି ଯାଇଛନ୍ତି। ମୁଁ କହିଲି ଓ ମାଇ ଗଡ୍। ତ ସେ ସେଇଟା ଭୁଲି ବି ଯାଆନ୍ତି।
ମୁଁ କହିଲି ତମେ ଘରକୁ କେବେ ଗୋଟେ ଯିବାର ଅଛି? ଆଜି ଏବେ ଭିତରେ ଘରକୁ କେବେ ଯିବାର ନାହିଁ?
ହଁ, ଯିବାର ଅଛି।
ମୁଁ କହିଲି ନାଇଁ, ଗଲେ ମୁଁ 3 ଦିନ ଖଣ୍ଡେ ଭାଇଙ୍କ ସ୍ତ୍ରୀ ହୁଅନ୍ତି ନା।
ନାଇଁ, ବର୍ଷାର ଗୋଟେ ସତରେ କଥା, ମୁଁ ବର୍ଷାର ମୋତେ ସବୁ ଭଲ ଲାଗେ କ'ଣ, ଦେଖନ୍ତୁ ଆଜି ଗୋଟେ ପୂଜା ପ୍ରୋଗ୍ରାମ୍ ହେଲା। ମୁଁ ଆଜ୍ଞା ବିଶ୍ୱାସ କରନ୍ତୁ ଠାକୁରଙ୍କ ଜାଗା, ମୁଁ ଟଙ୍କାକର ଟେନସନ୍ ନେଇନି, କିଛି ବି ଜାଣିନି। ବର୍ଷା କ'ଣ କରେ, ସବୁ ଦାୟିତ୍ୱ, କେମିତି କିଏ ଆସିବ, କେଉଁଠି ପହଞ୍ଚିବ, କେମିତି ଭୋଗ ହେବ, ପ୍ରସାଦ କେମିତି ହେବ, ଏଇଠୁ ଜେଡ଼୍ ଦାୟିତ୍ୱ। ମୁଁ ଭୁଲା ମନ ମୋର, ମୁଁ ସବୁବେଳେ ଭୁଲିଯାଏ। ଆଉ ଏଇନା କାହାକୁ କ'ଣ କହିଥିବି, ଅଧଘଣ୍ଟାରେ ମୁଁ ଭୁଲିଯାଏ। ତେଣୁ ମୋର କେବଳ ମୋର ଘରେ, ଆପଣ ବିଲିଭ୍ କରିବେନି, ଘରେ ଗୋଟେ ଛୁଞ୍ଚିଟେ ବି ମୁଁ ଦାୟିତ୍ୱ ନିଏନି କିଣିବା ପାଇଁ କି କ'ଣ। ଘରେ ସବୁ ଜିନିଷ ସିଏ ବୁଝେ। ତେଣୁ ମୋତେ ପୁରା ଫ୍ରିଡ଼ମ୍ ଛାଡ଼ି ଦେଇଛି କି ଆଉ ୟାର ସବୁ ଭଲ। ଗୋଟିଏ ତ ଅସୁବିଧା, ଯେଉଁଟାକି ପାଟିଟା ଗୋଟେ ଡିନାମାଇଟ୍। ଆଶିଷ ଇଏ କଲା ତାର ଏଇ ଗୋଟେ କଥା।
ନାଇଁ, ମୁଁ କହୁଛି ଆକ୍ଚୁଆଲି କ'ଣ ହୁଏ, ମୁଁ ଆଙ୍କୁ ଭଲସେ ପ୍ୟାର ସେ ଡାକେ ଯେ ଆଶିଷ ଟିକେ ଶୁଣିଲ। ଆଶିଷ ଏମିତି ଥିବେ, ହଁ, ନାଇଁ, ଠିକ୍ ଅଛି। ମୁଁ ଆଶିଷ ଟିକେ ଶୁଣିଲ, ଅର୍ଜେଣ୍ଟ ଅଛି। ନାଇଁ ମ, କୁହ କୁହ, କ'ଣ ଅଛି? ହଁ, ସବୁ ଗପୁଥିବେ। ମୁଁ ବାଧ୍ୟ ହେଇ କ'ଣ କହିବି, ଆଶିଷ! ସେ କହ, ହଁ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ତ ଏଇଟା ହିଁ ହୁଏ। ମୁଁ ପ୍ୟାର ସେ ଡାକିଲେ ସେ ଶୁଣନ୍ତିନି, ୟାଙ୍କର ଆଦତ ହିଁ ହେଇଯାଇଛି। ମୁଁ ଜୋର ସେ ଡାକିଲେ ସେ ଶୁଣିବେ। ମୁଁ କ'ଣ କରିବି? ହଁ, ଏଇଟା ସବୁ ଫ୍ୟାମିଲିରେ ବି ଆକ୍ଚୁଆଲି ହୁଏ। ସବୁ ସ୍ତ୍ରୀମାନେ ଯେତେବେଳେ ଭଲରେ କୁହନ୍ତି, କୁହାଯାଏ ଘୁଷୁରୀକୁ ପାଚିଲା କଦଳୀ ପସନ୍ଦ ନୁହଁ, ହେଲା ତ? ଆଙ୍କୁ ଯେତେ ପ୍ୟାର ସେ କହିବ ସେ ଜମା ଶୁଣିବେନି। ଯେତେବେଳେ ରାଗିକି କହିବ ସେ ସେତେବେଳକୁ କହିବେ, ହଁ, କ'ଣ ହେଲା, କାହିଁ ଚିଲଉଛ? ସେଇ କଥା କ'ଣ ଭଲରେ କହିଲେ ହବନି? ସବୁବେଳେ ଚିଲଉଛ। ତ ସିଏ ଆକ୍ଚୁଆଲି ସେ ବୁଝିପାରନ୍ତିନି, ମୁଁ ତା ପୂର୍ବରୁ 10 ଥର ଖଣ୍ଡେ ଭଲସେ ଡାକି ଦେଇଥିବି।
ଆଚ୍ଛା ଭାଇ, ଆପଣ କେବେ ଚିଲେଇ ନାହାନ୍ତି ଭାଉଜଙ୍କ ଉପରେ? ଆପଣଙ୍କ ଏତେ ସୁନା ମୁଣ୍ଡା।
ହଁ, ନାଇଁ, ମୁଁ ରାଗେ ବେଳେବେଳେ, କ'ଣ ଟେନସନରେ ଥିବି କେଉଁଠି କ'ଣ।
ଆମର କରାଟେ, ଆମ ଘର ହେଉଛି ବକ୍ସିଂ ହଲ୍, ମାନେ ଜୁଡୋ ହଲ୍।
ଓହୋ, ଘର କଥା କ'ଣ ଏଠି ଏବେ ଭାସ୍କର ଲାଗିଛି।
ତ ମୁଁ ଯେହେତୁ ଆମର ଶୁଣ, ଆମ ବାକି ନାହିଁ ବି ଆମର ବାକି ନାହିଁ ଷ୍ଟାର୍ଟ ହେଇଥିଲା, ଇଏ ବାକି ନେଇ ନେଇ, ବାକି ନେଇ ନେଇ ନିତୁ ଭାଇରେ ସମସ୍ତେ ଦେଖିଲେ, ସବୁଆଡ଼େ ଦେଖିଲେ, ଖାଲି ବାକି, ଯୁଆଡ଼େ ଦେଖ
ଏ ଭଗବାନ, ରହିଯାଲ ମା, ମା ରହିଯା, ଭାସ୍କର ଲାଗିଛି ପରା, କାହିଁ ସେମିତି ହଉଛୁ, ତିଳକୁ ତାଳ କରିଦେବେ।
ଆଚ୍ଛା ଭାଇ, ଆପଣଙ୍କର ଆମେ ଗୋଟେ ଥର ଦେଖିଥିଲୁ ଗାଭାସ୍କର ବୁମ୍ ଗୋଟେ ଲାଗିଥିଲା।
ହଁ, ସେଇଟା ଆମେ ଗୋଟେ ମଜା ପାଇଁ କରୁଥିଲୁ।
ନୀତିଦିନ।
ଆମେ ରେସ୍ପେକ୍ଟ କରୁ ଭାସ୍କର ଚ୍ୟାନେଲ, ପ୍ରତିଦିନ ଚ୍ୟାନେଲ, କାହିଁକି ନା ବେଳେବେଳେ ମୋତେ ଲାଗେ ମାନେ ଏତେ ଆକ୍ଟିଭ, ମାନେ ଗୋଟେ ଇନସିଡେଣ୍ଟ ହେବା ମାନେ ସାଙ୍ଗେ ସାଙ୍ଗେ ବଜେଇ ଦିଅନ୍ତି। ମାନେ ଜୟଦେବ ବିହାର ଉପରେ ଆକ୍ସିଡେଣ୍ଟ ହେଲା, ମାନେ 2 ମିନିଟ୍ ଯାଇଥିବ।
କିନ୍ତୁ କିଛି ଲାଭ ନାହିଁ ଭାଇ, ଆପଣଙ୍କ ବାହାଘରକୁ ତ ଆମେ ଯାଇପାରିଲୁନୁ, ବନ୍ଦ କରିଦେଲା।
ନା, ନାଇଁ, ବାହାଘରଟା ଆମେ ପ୍ରାଇଭେସି ଏଥିପାଇଁ ରଖିଲୁ, ଏ ଯେଉଁ ତଳେ କମେଣ୍ଟ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ଆମ ଲାଇଫଟା ଆମେ ଚାହୁଁନୁ କି ପ୍ରାଇଭେସିଟା ଆମ ବାପା ବୋଉ ଶାଶୁ ଶ୍ୱଶୁର ଅଜା ଆଈ ଖୁଡ଼ି ଶାଶୁ ଦେଢ଼ ଶାଶୁ ମଳା ଶାଶୁ ଅଗର ସମସ୍ତେ ସୋସିଆଲ ମିଡ଼ିଆରେ ଅଛନ୍ତି। ଆମେ ଚାହିଁଲୁନି ଯେ ବାହାଘର ଆମକୁ କିଏ ଅଶ୍ଳୀଳ କମେଣ୍ଟ ଦେଉ, ଖରାପ କମେଣ୍ଟ ଦେଉ, ଆମ ଦେଢ଼ ଶାଶୁ ପଢ଼ୁଥିବ, ଆମ ଶ୍ୱଶୁର ପଢ଼ୁଥିବେ, ସେଥିପାଇଁ ଆମ ବାହାଘରଟାକୁ ଆମେ ପ୍ରାଇଭେସି ରଖୁ।
ନାଇଁ, ବାହାଘର କ'ଣ ହୁଏ, ମୁଁ ଏଇଟା ମାନେ ଖରାପ ଭାବିବେନି, ସିନ୍ଦୁର ପିନ୍ଧେଇଲେ ମିଷ୍ଟର ଗୁଲୁଆ, ହାତରେ ଶଙ୍ଖା ପିନ୍ଧିଲେ ବର୍ଷା।
ହଁ, ୟେସ୍, ମାନେ ଦେଖନ୍ତୁ, ମୁଁ କହୁଛି ସେଇ କଥା, ଟିକେ ରହିଯା।
ହଁ,
ବର୍ତ୍ତମାନ ଇଏ ଯେଉଁ ବାହାଘର ଆପଣମାନେ କଭର କରୁଛନ୍ତି, ଅସୁବିଧାଟା କ'ଣ ହେଉଛି, ମନେକର ବାହାଘର ହେଲା, ତାକୁ ଗୋଟିଏ ନ୍ୟୁଜ୍କୁ 17 ପ୍ରକାର କରୁଛନ୍ତି। ବାହାବେଦୀରେ ଗୁଲୁଆ ଗଲା ଗୋଟେ, ତାକୁ ପୁଣି ଆଉ ଗୋଟେ ଚ୍ୟାନେଲ ପକ, ସିନ୍ଦୁର ପିନ୍ଧେଇଲେ ଗୁଲୁଆ, ହାତକୁ ଦି ହାତ ହେଇଗଲେ ଗୁଲୁଆ, ଏବେ ବାପାର ଛାଡ଼ି ଶ୍ୱଶୁରର ହେଇଗଲେ ଗୁଲୁଆ, ହେଲା କଇଁ କଇଁ କାନ୍ଦିଲେ। ତେଣୁ ହଜାର ପ୍ରକାର ନ୍ୟୁଜ୍ କଲେ କ'ଣ ହବ ଜିନିଷଟା?
ଲୋକ ଶୋଧିବେ।
ଆମ ଶ୍ୱଶୁର ବି ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଶାଶୁ ଦେଖୁଛନ୍ତି, ଅଜା ଦେଖୁଛନ୍ତି, ଆଈ ଦେଖୁଛନ୍ତି, ତା ତଳେ କିରେ ନ୍ୟୁଜ୍ ଲୋକ କହିବେ, କହିଲେ ଭାଇ ଏମିତି କମେଣ୍ଟ ଆସୁଛି, ଲୋକ କୁହନ୍ତି କାହିଁ ଏ ବାହାଘର ଦେଖୁଛ, ଚଉଠି ଦେଖେଇ ଦଉନ, ଲୋକ ଏମିତି କହୁଛନ୍ତି। ତେଣୁ ଆମର ଯେହେତୁ ଆମ ଘର ଲୋକ ଅଛନ୍ତି, ଆମେ ସେଥିପାଇଁ ଚିନ୍ତା କଲୁ ନାଇଁ ବାହାଘରଟା ଆମର ପ୍ରାଇଭେସି ରହିବା ଦରକାର, ଯେଉଁ ଜିନିଷଟା ବାହାରକୁ ଆମେ ଦେଖେଇବା ଦରକାର, ଆମେ ଯେମିତି ଫିଲ୍ମ କଲୁ କି ସିରିଏଲ୍ କଲୁ କି ମୁଭି କଲୁ କି ଆଲବମ୍ କଲୁ, ଏକୋଇଶିଆ କଲୁ, ବ୍ରତଘର କଲୁ, ତାହେଲେ ଆମେ ସେଇଟା ଦେଖେଇବା।
ଯେମିତିକି ଏଇଟା ବାକି ନାହିଁ ଆମର ପାର୍ଟ 5 ଆସୁଛି ଆଉ ବହୁତ ବଡ଼ ଆକାରରେ ହେଉଛି, ଆଉ ଏଥିପାଇଁ ଆମେ ସମସ୍ତେ ପରିଶ୍ରମ କରିଛୁ। ବା ମାନେ ବାକି ନାହିଁ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ପର୍ଯ୍ୟନ୍ତ ବହୁତ ଷ୍ଟ୍ରଗଲ୍ କରିଥିଲୁ। ଆଣ୍ଡ ମିଷ୍ଟର ଗୁଲୁଆଙ୍କର ଗୋଟେ ଡ୍ରିମ୍ ଥିଲା ଗୋଟେ ବହୁତ ବଡ଼ କାମ କରିବା ପାଇଁ। ଓଡ଼ିଶାରେ ତ ଆମର ମାନେ ସେଇଭଳି ସ୍କୋପ୍ ଆମକୁ ମିଳୁନଥିଲା, ତ ଆମେ ଭାବିଲୁ ନାହିଁ, ଆମେ ଛୋଟରୁ ବଡ଼ ହେବୁ, ଯେମିତି ଆମେ ଛୋଟରୁ ଷ୍ଟାର୍ଟ କରିଛୁ ଛୋଟରୁ ବଡ଼ ଆକାରରେ କରିବୁ। ତ ବାକି ନାହିଁ ପାର୍ଟ 1କୁ ଆମେ ଫେସବୁକ୍ ପାଇଁ କରିବାକୁ ଷ୍ଟାର୍ଟ କରିଥିଲୁ। ତାପରେ ଧୀରେ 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 ସେଇଟା ଲୋକଙ୍କୁ ବହୁତ ଭଲ ଲାଗିଥିଲା। ତ ତାପରେ ଆମେ ଭାବିଥିଲୁ ବାକି ନାହିଁ ପାର୍ଟ 5କୁ ଗୋଟେ ଫିଲ୍ମ ଷ୍ଟାଇଲରେ କରିବୁ ବୋଲି, ଯେମିତିକି ଫିଲ୍ମ ହୁଏ ସେଇ ଟାଇପ୍ର ସବୁ ବଜେଟ୍ ବି ସେମିତି ଖର୍ଚ୍ଚ କରୁଛୁ, ବହୁତ ଲୋକେସନ୍ ବି ରିସର୍ଚ୍ଚ କରିସାରିଲାଣୁ, ଷ୍ଟୋରିକୁ ନେଇକି ବି ଆମେ ସେତିକି ମାନେ ଷ୍ଟଡି କଲା ପରେ ଆମେ ଫାଇନାଲି ଆକ୍ସନ୍ ନେବା ପାଇଁ ରେଡ଼ି ହେଇଗଲୁ ଯେ ନାଇଁ ଚାଲ ଯିବା, ଆମେ ବାକି ନାହିଁ ପାର୍ଟ 5 କରିବା।
ଭାଇ, ଭାଉଜ, ଏଇଟା ଟିକେ ଲଙ୍ଗ ଭିଡିଓ ରହିବ।
ହଁ, ଏଇଟା ଆକ୍ଚୁଆଲି ଲଙ୍ଗ ଭିଡ଼ିଓ ରହିବ। ଲଙ୍ଗ ଭିଡ଼ିଓ ମାନେ ଆପଣ ଟୋଟାଲ୍ ଲାଗିବ ଘର ଭିତରେ ଫିଲ୍ମ ଦେଖିଲା ଭଳି। ଯଦି ଆପଣଙ୍କର
ଏଇ ଏତେ ବାହାଦୁରୀ ମାରନି ମ, ବାହାଦୁରୀ ମାରୁଥିବା ଫିଲ୍ମ ଭଲ ହବନି, ଲୋକକୁ ସୁବିଧା ସୁଯୋଗ।
ନାଇଁ, ଭଲ ହବ, ଠାକୁରଙ୍କୁ ଡାକ, ଭଲ ହବ। ମୁଁ ତମେ
ନା, ଆମେ ଭଲ ମନରେ, ଭଲ ପ୍ରାଣରେ, ଭଲ ଜାଗାରେ ବି ମଧ୍ୟ ଆଜି ପୂଜା କରୁଛୁ ଏବଂ ଭଲ ଆର୍ଟିଷ୍ଟ ଆମର ମଣିଆଇ ଭଲ ଆର୍ଟିଷ୍ଟ, ସବୁ ଭାଉଜ ବି ଭଲ, ପୁଅ ବି ଭଲ, ସବୁ ଭଲ ଭଲ, ହଁ, ସବୁ ଭଲ ଭିତରେ କାମ ଭଲ ହବ। ଆପଣମାନେ ବି ଭଲ, ଆମ ଅଡ଼ିଏନ୍ସ ଭଲ, ପ୍ରଳୁ ଭଲ, ତେଣୁ ସବୁ ଭଲ ଭିତରେ ଆମେ ଗୌତମୀ ଭଲ, ସବୁ ଭଲ ଭିତରେ ଆମେ, ହଁ ସବୁ ଭଲ।
ପ୍ରଳୟ ବି ଭଲ।
ଆଉ କେତେ ଥର କହିବି ଭଲ, ହଁ ଭଲ ଭିତରେ ଆମେ କାମ କରିକି ନିହାତି ଦର୍ଶକଙ୍କୁ ସଲସଲ କରିବୁ, କାରଣ ଆମେ ଚେଷ୍ଟା କରିବୁ କିଛି ନୂଆ କରିକି ମାନେ ଦର୍ଶକମାନଙ୍କୁ ହସେଇବୁ।
ଆଉ କେହି ଦେଖାଗଲେନି, ଆଉ କେହି ଦେଖାଗଲେ।
ଆଉ ମୋର ତେଣୁ ସବୁବେଳେ ଚେଷ୍ଟା ରହେ ନିଜ ବିଷୟରେ ତ ଟିକେ ଟିକେ କହିବା ମାନେ କଥା ନୁହଁ, ଭିଡ଼ିଓ ଆସିଲା ପରେ ଆପଣମାନେ ଜାଣିବେ। ତେଣୁ ଆପଣମାନେ ବି ଆମକୁ ସହଯୋଗ କରନ୍ତୁ, ଏଇ ଭିଡ଼ିଓଟି କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ସେ ବାବଦରେ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।